ସୁପ୍ରଭାତମ ପିଲାମାନେ, ଷଷ୍ଠ ଶ୍ରେଣୀର ଏଇ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ଆମମାନେ କ'ଣ ଶିଖିବା ପ୍ରବନ୍ଧର କିଛି ଅଂଶ ଆମେ ଆଲୋଚନା କରିନେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଏହି ପ୍ରବନ୍ଧକୁ ଅଧ୍ୟାପକ ଗୋଲୋକ ବିହାରୀ ଧଳଙ୍କର ଆମେରିକା ଅନୁଭୂତି ବହିରୁ ଏଠି ଉଦ୍ଧୃତ କରାଯାଇଛି। ତ ପିଲାମାନେ, ଗତ କାଳାଂଶରେ କିଛି ଅନୁଚ୍ଛେଦ ଆମେ ପଢ଼ିଥିଲେ। ସେଇ ଅନୁଚ୍ଛେଦରେ ଥିବା କିଛି ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ଏବେ ତୁମେ ତାର ଉତ୍ତର କହିବ। ଆମ ଦେଶରେ ଲୋକମାନେ କିଭଳି ଭାବରେ ସମୟ ଅତିବାହିତ କରିଥାନ୍ତି, କହିଲ ଦେଖିମା? ଆମ ଦେଶରେ ଲୋକମାନେ କିଭଳି ସମୟ ଅତିବାହିତ କରିଥାନ୍ତି? ହଉ ହଉ, ବହୁତ ବଢ଼ିଆ, ବସ। ଆମ ଦେଶରେ ଲୋକମାନେ କଣ୍ଟା ବାଡ଼ରେ ଲୁଗା ପକାଇ, ପର ଉପରକୁ କାଦୁଅ ଫିଙ୍ଗି ନିଜର ପ୍ରଶଂସା କରି ନିଜର ପ୍ରଶଂସା ହାଟ ବଜାରରେ କରିଥାନ୍ତି। ଏଇଭଳି କରି ସମୟ ବିତାଇଥାନ୍ତି। ମିଷ୍ଟର ବେକର କିଏ, ତୁମେ କହିଲ ଭାଇ? ମିଷ୍ଟର ବେକର ହେଉଛନ୍ତି ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ତାହେଲେ ସେଇ ମିଷ୍ଟର ବେକରଙ୍କର ବୟସ କେତେ ଥିଲା? ସେ ଭଉଣୀ ବଢ଼ିଆ ଉତ୍ତର ଦେଲେ। ସେ ମିଷ୍ଟର ବେକରଙ୍କର ବୟସ ଥିଲା 70 ଉପରେ। ତାହେଲେ ଆମେରିକା ଜୀବନର ମୂଳ ଦର୍ଶନଟି କ'ଣ, ତୁମେ କହିଲ ଭଉଣୀ? ଆମେରିକା ଜୀବନର ମୂଳ ଦର୍ଶନ ହେଉଛି ପରିଶ୍ରମ। ବହୁତ ବଢ଼ିଆ, ବସ। ତାହେଲେ ଆସ, ଏବେ ପୁଣି କିଛି ନୂତନ ଅନୁଚ୍ଛେଦକୁ ପଢ଼ି ନେବା। ସମସ୍ତେ ବହି ବାହାର କରିବା, 40 ପୃଷ୍ଠା। ଦିନେ ମୁଁ, ଡେଭିଡ୍ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖରେ ମଟର ଛୁଟାଇଥିଲୁ। ଭାରି ବରଷା, ବରକୋଳିଆ ଟୋପା ଓଜାଡ଼ି ହୋଇ ପଡ଼ୁଥାଏ। ରାସ୍ତା ଉପରେ ଚକାଏ ପାଣି। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠି ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତେ ଇତସ୍ତତଃ ହୁଅନ୍ତି। ମଉଜରେ ମଟର ଚଳାଇବା ଓ ଚକ ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖାଁ ମୁଣ୍ଡରେ ଦେଇ ଠିଆ ହେଲୁ। 15 ବର୍ଷର ପୁଅ ଡେଭିଡ୍ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକଟାଏ ଲଗାଇଦେଲା। ଆମ୍ଭେ ସମସ୍ତେ କୃତ୍ୟକୃତ୍ୟ ହେଲୁ। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗିପଡ଼ିଛନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଆମ୍ଭେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ। ଆମେରିକୀୟ ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତା'ର ପ୍ରଶଂସା କରନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟାଏ ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବ କାହାର? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି। ଯିଏ କହିବେ, ସେ କିଆଁ ୟା କରୁନି, ତା କରୁନି, ସେ କାମଗୁଡ଼ା ବେକାର କାହିଁକି କରୁଛି? ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଭାରତକୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରାଇ ଦିଅନ୍ତି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଦେଶ ଓ ଜାତିର ମୁକ୍ତିପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି।
ପିଲାମାନେ, ତାହେଲେ ଏବେ ଆସ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିନେବା। ବରକୋଳିଆ ଟୋପା। ତମମାନେ ପିଲାମାନେ ବରକୋଳି ତ ନିଶ୍ଚୟ ଦେଖିଛ। ସେଇ ବରକୋଳି ଆକାରର ବର୍ଷା ବିନ୍ଦୁ ଆକାଶରୁ ପଡ଼ୁଥିବାକୁ ବରକୋଳିଆ ଟୋପା ବୋଲି କୁହାଯାଇଛି। ତାପରେ ଦେଖ, ଚକାଏ, ଚକା ପର୍ଯ୍ୟନ୍ତ। ଆମେ ଯେମିତି କୁହନ୍ତି ଆଣ୍ଠୁଏ, ଆଣ୍ଠୁ ପର୍ଯ୍ୟନ୍ତ, ଅଣ୍ଟାଏ, ଅଣ୍ଟା ପର୍ଯ୍ୟନ୍ତ, ସେଇଭଳି ଚକାଏ କହିଲେ ଚକା ପର୍ଯ୍ୟନ୍ତ। ମାଇପି। ଆମର ଓଡ଼ିଆ ଭାଷାରେ କେତେକ ଦେଶଜ ଶବ୍ଦ ରହିଛି। ସ୍ତ୍ରୀ ଲୋକମାନଙ୍କୁ ମାଇପି ବୋଲିକିରି କୁହାଯାଏ। ମାଇପି ସ୍ତ୍ରୀ ଲୋକ। ବିପତ୍ତି ବିପଦ। ଇତସ୍ତତଃ ଏଣେ ତେଣେ। ପୋଷାକ ପତ୍ର ଇତସ୍ତତଃ ଫୋପାଡ଼ିବା ଅନୁଚିତ। କୃତ କୃତ୍ୟ ଅର୍ଥ ହେଉଛି କୃତାର୍ଥ, ଚରିତାର୍ଥ ବା ଧନ୍ୟ ହେଇଯିବା। କରୋନା ମହାମାରୀରୁ ରକ୍ଷା ପାଇଯାଇଥିବାରୁ ଈଶ୍ୱରଙ୍କ ନିକଟରେ ସେ କୃତକୃତ୍ୟ ହେଲେ। ଉତ୍କଣ୍ଠିତ, ଉଦ୍ବେଗ ବା ବିଳମ୍ବଜନିତ ଧୈର୍ଯ୍ୟହାନି ଅବସ୍ଥା। ବେଳେବେଳେ ଆମେ ଅତ୍ୟନ୍ତ ଆଗ୍ରହରେ କିଛି ଜିନିଷକୁ ଖୋଜିଥାଉ, ଦେଖିଥାଉ, ଯେତେବେଳେ ନ ପାଉ ଆମ ମନରେ ଉଦ୍ବେଗ ଦେଖାଯାଏ, ଉତ୍କଣ୍ଠା ଦେଖାଯାଏ। ଗୋଟେ ବାକ୍ୟ କହିଦେଉଛି, ତମମାନେ ମନ ଦେଇ ଶୁଣ, ଶୁଣିଲେ ତା ଅର୍ଥ ଠିକ୍ ଭାବରେ ବୁଝିପାରିବ। ବେଜିଂ ଅଲିମ୍ପିକରେ ହେଉଥିବା ଖେଳକୁ ଆମେ ଉତ୍କଣ୍ଠିତ ହୋଇ ଦୂରଦର୍ଶନରେ ଦେଖୁଥିଲୁ। ଆନ୍ତର୍ଜାତିକ, ଦେଶ ଦେଶ ମଧ୍ୟରେ। ଆନ୍ତର୍ଜାତିକ ବାଣିଜ୍ୟ କ୍ଷେତ୍ରରେ ଆମ ଦେଶ ଭାରତବର୍ଷ ଆଜି ଖ୍ୟାତି ଲାଭ କରିଅଛି। ବିନିମୟ, ଦେବା ଓ ନେବା ବା ଦେଣ ନେଣ। ଆମେ ଗୋଟେ ଜିନିଷ ଦେବା ଏବଂ ତା ବଦଳରେ ଆଉ କିଛି ଜିନିଷ ଅନ୍ୟଠାରୁ ଆଣିବାକୁ କୁହାଯାଏ ବିନିମୟ। ପୂର୍ବେ ଆମ ଦେଶରେ ଜିନିଷ ଓ ଶସ୍ୟ ବିନିମୟ କାରବାର ବହୁ ପରିମାଣରେ ଚାଲିଥିଲା। ବିନିମୟ ଅର୍ଥାତ୍ ଦେବା ଓ ନେବା। ବ୍ୟାକୁଳ, ଅଧୀର, ଅତୀବ ଆକୁଳ। ବ୍ୟାକୁଳ ହୋଇ ଈଶ୍ୱରଙ୍କୁ ଡାକିଲେ ସେ ସମସ୍ତଙ୍କ କଥା ଶୁଣନ୍ତି। ଅଭ୍ୟର୍ଥନା ଅର୍ଥ ହେଉଛି ସମ୍ବର୍ଦ୍ଧନା, ଅଭ୍ୟାଗତ ବ୍ୟକ୍ତିକୁ ସସମ୍ମାନରେ ଗ୍ରହଣ କରିବା। ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅତିଥିଙ୍କ ଅଭ୍ୟର୍ଥନା ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥିଲା। ତାହେଲେ ପିଲାମାନେ, କଠିନ ଶବ୍ଦର ଅର୍ଥ ତ ଏବେ ବୁଝିଗଲ। ତେବେ ଆସ ତା ଭିତରେ କ'ଣ ଅଛି ଆମେ ଆଲୋଚନା କରିବା।
ଆମ ଲେଖକ ଗୋଲକ ବିହାରୀ ଧଳ ପାଠ ପଢ଼ିବା ଉଦ୍ଦେଶ୍ୟରେ କିଛି କାଳ ଆମେରିକାରେ ଅବସ୍ଥାନ କରୁଥିଲେ। ସେଠି ଥିବା ସମୟରେ ଆମେରିକୀୟ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ ସେ ଅତି ନିକଟରୁ ଦେଖିଥିଲେ। ଆମ ଦେଶରେ ପିଲାମାନେ ସାଧାରଣତଃ ବାପା ମାଆଙ୍କ ରୋଜଗାର ଉପରେ ନିର୍ଭର କରି ଚଳିଥାନ୍ତି। ପାଠ ପଢ଼ି ସାରିଲା ପରେ ଯାଇ ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପିଲାମାନେ, ତୁମେମାନେ ଆଶ୍ଚର୍ଯ୍ୟ ହେବ, ଆମେରିକାରେ ଖୁବ୍ କମ୍ ବୟସରୁ ପିଲାମାନେ କୌଣସି ନା କୌଣସି ଉପାୟରେ ରୋଜଗାର କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଥରେ ଡେଭିଡ଼ ବୋଲି 15 ବର୍ଷର ପିଲାଟିଏ ତାଙ୍କ ବାପା ବୋଉ ଏବଂ ଲେଖକ ସମସ୍ତେ ଗୋଟିଏ ସହର ଅଭିମୁଖରେ ଯାଉଥାନ୍ତି, ସହର ଆଡ଼କୁ ଯାଉଥାନ୍ତି। ସେହି ସମୟରେ ଭୀଷଣ ବର୍ଷା ହେଲା, ବରକୋଳିଆ ଟୋପା ସବୁ ପଡ଼ୁଥାଏ। କିଛି ସମୟ ପରେ ରାସ୍ତା ଉପରେ ପାଣିର ସୁଅ ଛୁଟିଲା ଏବଂ ତାଙ୍କ ମଟର ଗାଡ଼ିର ଚକା ପର୍ଯ୍ୟନ୍ତ ପାଣି ହୋଇଗଲା। ହଠାତ୍ ଏହି ସମୟରେ କ'ଣ ହେଇଛି ନା, ତାଙ୍କ ମଟର ଗାଡ଼ିର ଚକାଟି, ପଛ ଚକାଟି ଫାଟିଗଲା। ମାଇପି ମଣିଷ ଅର୍ଥାତ୍ ସ୍ତ୍ରୀ ଲୋକମାନେ, ଡେଭିଡ଼ର ମା ଯିଏ ଥିଲେ, ସେ ଟିକେ ବ୍ୟସ୍ତ ବିବ୍ରତ ହୋଇଗଲେ। ସାଧାରଣତଃ ଦେଖିବା, ମା ମାନେ କୌଣସି ବିପଦ ପଡ଼ିଲେ ଟିକେ ଭାରି ବ୍ୟସ୍ତ ହେଇଯାଆନ୍ତି। ଆଉ ଗୋଟେ କଥା, ଆମେ ଆନନ୍ଦ ନେଇବା ପାଇଁ ଗାଡ଼ି ଚଳାଇବା ଏବଂ ଗାଡ଼ି ଚଳାଉ ଚଳାଉ ଯଦି ଚକଟି ଫାଟିଯାଏ, ତାକୁ ଆମେ ପୁଣି ରିପେୟାରିଂ କରିବା, ତାକୁ ପୁଣି ତିଆରି କରିବା, ଏଇଟା ହେଉଛି ଏକ କଥା ନୁହେଁ। ପିଲାମାନେ, ତୁମେ ସାଧାରଣତଃ ଜାଣିଥିବ, ଆମେ ସମସ୍ତେ ମଉଜରେ ଆନନ୍ଦରେ ଗାଡ଼ି ଆମେ ଚଲେଇ ପାରିବା, କିନ୍ତୁ ଗାଡ଼ିର କୌଣସି ଅସୁବିଧା ହେଇଗଲେ ତାକୁ ଆମେ ସଜାଡ଼ିବା ପାଇଁ ମିସ୍ତ୍ରୀ ଡାକିଥାନ୍ତି। କିନ୍ତୁ ପିଲାମାନେ, ଆଶ୍ଚର୍ଯ୍ୟର କଥା, ସେଇ ଆମେରିକାର 15 ବର୍ଷର ପୁଅ ଡେଭିଡ଼ କ'ଣ କରିଛି ନା, ପାଣି ଉପରେ ଶୋଇ ଅଧଘଣ୍ଟାରେ ନୂଆ ଚକାଟିଏ ଲଗାଇ ଦେଲା ଏବଂ ଲେଖକ ଏବଂ ତାଙ୍କ ସାଙ୍ଗ ସେମାନେ କ'ଣ କଲେ ନା, ଛିଡ଼ା ହୋଇ ଏସବୁ ଦୃଶ୍ୟ ଦେଖୁଥିଲେ। ସେ ପୁଅ ଯେତେବେଳେ ଏ କାମରେ ସଫଳ ହେଲା, ସମସ୍ତେ ବହୁତ ବହୁତ ଧନ୍ୟବାଦ ତାକୁ ଦେଲେ ମନେ ମନେ। ତାହେଲେ ଇଏ ଗୋଟିଏ ଉଦାହରଣ ଥିଲା। ପିଲାମାନେ, ଏଇ ଆମେରିକା ଦେଶର ଲୋକମାନେ ବହୁତ ଦିନ ପର୍ଯ୍ୟନ୍ତ ପୃଥିବୀର ଅନ୍ୟ ଦେଶମାନଙ୍କର ଲୋକମାନଙ୍କ ସହିତ ବିଶେଷ ସମ୍ପର୍କ ରଖୁନଥିଲେ। ପୃଥିବୀର ରାଜନୀତି ଠାରୁ ମଧ୍ୟ ସେମାନେ ଦୂରେଇ ରହୁଥିଲେ। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗିଛନ୍ତି। ଏଠି ବିଶ୍ୱ ଶାସନ ଆଉ ବିଶ୍ୱ ମୈତ୍ରୀ, ସମସ୍ତଙ୍କୁ ବନ୍ଧୁ ଭାବରେ ଦେଖିବାର କଳା ସେମାନଙ୍କୁ ବେଶ ଜଣା। ସମସ୍ତଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ଦେଶର ଲୋକମାନଙ୍କୁ, ପ୍ରତ୍ୟେକ ଦେଶର ନାଗରିକମାନଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। ତାହେଲେ ସେଠି ବିଭିନ୍ନ ଦେଶର ଲୋକମାନେ ସବୁ ଯାଇଥିଲେ ପାଠ ପଢ଼ିବା ପାଇଁ ଏବଂ ସେଇ ଆମେରିକା ପଇସାରେ ସେମାନେ ବୁଲୁଥିଲେ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ପାଇଁ ଆମେରିକୀୟମାନେ ବଡ଼ ବ୍ୟାକୁଳ। ତାହେଲେ କ'ଣ ଦେଶ ଦେଶ ମଧ୍ୟରେ କିଭଳି ଭାବର ଆଦାନ ପ୍ରଦାନ ହେବ, ଭାବର ଦେଣ ନେଣ ହେବ, ସେଥିପାଇଁ ଆମେରିକୀୟ ଲୋକମାନେ ବହୁତ ବ୍ୟାକୁଳ ହେଇଥାନ୍ତି। ତେଣୁ ସେଠି ଆମେ ଆଉ ଗୋଟେ କଥା ଦେଖିବା ପିଲାମାନେ, ସେମାନେ କ'ଣ କରନ୍ତି? ଅନ୍ୟମାନଙ୍କର ପ୍ରଶଂସା କରିଥାନ୍ତି। ଯିଏ ଯାହା କରୁନା କାହିଁକି, ଲୋକମାନେ ତାର ନିଶ୍ଚୟ ପ୍ରଶଂସା କରନ୍ତି। ଯେତେ କାମ ଅଛି ସଂସାରରେ, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ଆଜି ତ ପିଲାମାନେ ଆମେ ସଭ୍ୟତାର ଶୀର୍ଷକୁ ଆମେ ପହଞ୍ଚି ଯାଇଛନ୍ତି। ମଣିଷ ନିଜେ କିଛି ନ କରି ମଧ୍ୟ ସେ ଯନ୍ତ୍ର ସାହାଯ୍ୟରେ ଆଜି ସବୁ କିଛି କରିପାରୁଛି। ତାହେଲେ ଆମେରିକାରେ ପ୍ରତ୍ୟେକଟି କାମ ଯନ୍ତ୍ର ଦ୍ୱାରା କରାଯାଇଥାଏ। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ରହିଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା କରିକିରି କହିଥାନ୍ତି, ସେ ଗୋଟାଏ ବଢ଼ିଆ ଘାସ କଟାଳି। ଯେ ଘାସ କାଟୁଥିବା ଲୋକକୁ ମଧ୍ୟ ସେଠାକାର ଲୋକମାନେ ପ୍ରଶଂସା କରିଥାନ୍ତି। ପ୍ରଶଂସା ଶୁଣିଲେ ସମସ୍ତଙ୍କର କାମ କରିବା ପାଇଁ ଇଚ୍ଛା ହେବ, ନୁହେଁ କିରେ ପିଲାମାନେ? ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି। ଯିଏ କହିବେ, ସେ କିଆଁ ୟା କରୁଛି, ସେ କାମ ଗୁଡ଼ା କାହିଁକି ବେକାର କରୁଛି, ଆମ ଦେଶରେ ହେଲେ ଏଇଭଳିଆ କଥା କହିଥାନ୍ତି। ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ, ତାହା ସମସ୍ତେ ଆମେ ଜାଣିଛନ୍ତି। ଆମକୁ ଯଦି କେହି କହିବେ ତମେ ଭଲ ପାଠ ପଢ଼ୁନ, ତାହେଲେ ଆମକୁ ଭାରି ଦୁଃଖ ଲାଗେ, ନୁହେଁ କି? ଯଦି କିଏ ଆମକୁ କହିଦେବେ ତୁମେ ସୁନା ପିଲା, ତୁମେ ବହୁତ ସୁନ୍ଦର ପାଠ ପଢ଼ୁଛ, ତାହେଲେ ଆମ ମନ ଭାରି ଖୁସି ହେଇଯାଏ। ଠିକ୍ ସେଇଭଳି କାମ କରୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଯଦି ଟିକିଏ ପ୍ରଶଂସା କରିଦେବା, ତାହେଲେ ସେମାନେ ମଧ୍ୟ ବହୁତ ଖୁସି ହେଇଯାଆନ୍ତି ଏବଂ ଅଧିକ କାମ କରିବା ପାଇଁ ଉତ୍ସାହିତ ହୋଇଥାନ୍ତି। ଭାରତରୁ ଆସିଛି ବୋଲି କହିଲେ ଯେତେବେଳେ ଆମ ଲେଖକ ଯେଉଁଠି ଯାଆନ୍ତି ନିଜକୁ ଭାରତୀୟ ବୋଲି ପରିଚୟ ଦେଇଥାନ୍ତି, ସେତେବେଳେ ଆମେରିକୀୟମାନେ ଅଭ୍ୟର୍ଥନାରେ ଅର୍ଥାତ୍ ତାଙ୍କୁ ବହୁତ ବଢ଼ିଆ କରି ସ୍ୱାଗତ କରିଥାନ୍ତି, ସମ୍ବର୍ଦ୍ଧନା ସବୁ ଦେଇଥାନ୍ତି। ତାହେଲେ ବର୍ତ୍ତମାନ ଆମ ପାଇଁ ମଧ୍ୟ ଏମିତି ସମୟ ଆସିଛି ଯେଉଁଠି ଆମେ ମଧ୍ୟ ମାଛି ନ ହୋଇ ମହୁମାଛି ହେବା। ମହୁମାଛି କ'ଣ କରେ ରେ ପିଲାମାନେ? ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରିଥାଏ। ସେ ମହୁ ବହୁତ ମିଠା, ସ୍ୱାଦିଷ୍ଟ ହୋଇଥାଏ ଏବଂ ସେ ମହୁରେ ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ତାହେଲେ ମହୁମାଛିର ବହୁତ ଭଲ ଗୁଣ ଅଛି ଆମେ ଜାଣିଲେ। କିନ୍ତୁ ମାଛି କ'ଣ କରେ ନା, ଯେତେ ମଇଳା ପଦାର୍ଥ ଅଛି ମାଛି ତା ଉପରେ ବସିଥାଏ। ଏବେ କହିଲେ ଦେଖି ପିଲାମାନେ, ଆମେ ତାହେଲେ ମାଛି ହେବା ନା ମହୁମାଛି ହେବା? ତେଣୁ ଆମେ ନିଶ୍ଚୟ ମହୁମାଛି ହେବା। ଆମେ ଘାରେ ବସିବା ନାହିଁ, ଖରାପ ଜିନିଷ ଉପରେ ବସିବା ନାହିଁ, ଆମେ ଫୁଲରେ ବସିବା, ଫୁଲରୁ ମହୁ ଆଣିବା, ଦେଶ ଓ ଜାତିର ମୁକ୍ତିପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତାହେଲେ ଯିଏ ଯେଉଁ ଲୋକର ମନ ବହୁତ ଉଚ୍ଚ, ତାହେଲେ ସେ ଅମୃତ ଲାଭ ନିଶ୍ଚୟ କରିବ। ଆଉ ଯଦି ଯାହାର ମନ ନୀଚ, ସେ ବିଷ ପାଇବ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ତାହେଲେ ପିଲାମାନେ, ଆମେ ତ ଭାବାର୍ଥକୁ ମଧ୍ୟ ବୁଝିଦେଲେ। ଏବେ କହିଲ ଦେଖି, ତମମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରୁଛି, ତମମାନେ ତାର ଉତ୍ତର ଦେବ। ସେଇ 15 ବର୍ଷର ପିଲାଟି ଏମିତି କେଉଁ କାମ କରିଦେଲା ଯାହାକି ସମସ୍ତେ କୃତ୍ୟ କୃତ୍ୟ ହେଇଗଲେ?
ଆଣ୍ଠୁଏ ପାଣିରେ ଶୋଇ ପିଲାଟି ମଟର ଗାଡ଼ିର ଚକ ସଜାଡ଼ି ଦେଇଥିବାରୁ ସମସ୍ତେ କୃତକୃତ୍ୟ ହୋଇଗଲେ। ବହୁତ ଦିନ ଧରି କାହା ସହିତ ଆମେରିକାର ଲୋକମାନଙ୍କର କୌଣସି ସମ୍ପର୍କ ନଥିଲା? ବିଶ୍ୱ ରାଜନୀତି ସହିତ, ବିଶ୍ୱ ଶାସନ, ବିଶ୍ୱ ରାଜନୀତି ସହିତ ସେମାନଙ୍କର ସମ୍ପର୍କ ନଥିଲା। ଏବେ କହିଲ ଦେଖି, ଆମ୍ଭେମାନେ ସମସ୍ତେ ମାଛି ହେବା ନା ମହୁମାଛି ହେବା? ତାହେଲେ ଆମେ ସମସ୍ତେ ମହୁମାଛି ହେବା, ନାଇଁ କି? ଆମେ ସମସ୍ତେ ଅନ୍ୟମାନଙ୍କୁ ପ୍ରଶଂସା କରିବା ଶିଖିବା। ତାହେଲେ ଠିକ୍ ଅଛି ପିଲାମାନେ, ଆଜିକାର କାଳାଂଶକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ।